ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ହଲ୍ରେ ଆପଣମାନଙ୍କୁ ମିଳିବ ସମ୍ବଲପୁରୀ ସୂତା ଶାଢ଼ୀର ଗୋଟେ ନୂଆ ନୂଆ ଡିଜାଇନ୍, ଯେଉଁଟାକି ଆପଣମାନଙ୍କୁ ଗୋଟେ ୟୁନିକ୍ ଡିଜାଇନ୍ ଉପରେ ମିଳିବ। ତ ସବୁବେଳେ ତ ନୂଆ ନୂଆ କଲେକ୍ସନ୍ ନେଇ ଆସିବା ମୋର କାମ। ଆଉ ଏଇ କଲେକ୍ସନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯେଉଁଠି ବି ଦେଖୁଛନ୍ତି, ମୋତେ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ହଲ୍। ସୂତା ଶାଢ଼ୀ ଆପଣମାନଙ୍କୁ ଯେମିତି ଭଲ ଲାଗେ, ତ ମୋତେ ତ ନୂଆ କଲେକ୍ସନ୍ ଖୋଜି ଖୋଜି ଆଣିବାକୁ କଷ୍ଟ ବି ହୁଏନି। କିନ୍ତୁ ଆପଣମାନେ ଯଦି ଭଲ ପାଇବା ଦେବେ, କଷ୍ଟ ହୁଏନି। କିନ୍ତୁ ଆପଣମାନେ ଯଦି ଭଲ ପାଇବା ନ ଦେବେ, କଷ୍ଟ ହୁଏ। ତ ଆପଣମାନେ କିଛି ବି ଲେଖୁନାହାନ୍ତି କି ଆପଣଙ୍କୁ ନେକ୍ସଟ କଲେକ୍ସନରେ କ'ଣ ଦେଖିବାର ଅଛି। ତ ମୁଁ ସେଇଟା ବି ଖୋଜିକି ନେଇକି ଆସିବାକୁ ଚେଷ୍ଟା କରିବି। ହୁଏତ ଡେରି ହେଇପାରେ, କିନ୍ତୁ ଯେହେତୁ ଆପଣମାନେ କିଛି ବି କମେଣ୍ଟ କରୁନାହାନ୍ତି, ମୁଁ ମୋ ହିସାବରେ ଯେଉଁ ନୂଆ କଲେକ୍ସନ୍ ମୋ ଆଖିକି ଦେଖାହେଉଛି, ନେଇ ଆସିଛି। ତ ଆଜିର ଯେଉଁଟା ଫାଷ୍ଟ କ୍ୟାଟାଲଗ୍ରେ ଏମିତି ହିଁ ଦେଖାହେଉଥିଲା, ଶାଢ଼ୀ ଫୋଲ୍ଡରେ ଏମିତି ହିଁ ଦେଖାହେଉଥିଲା। ତ ସମ୍ବଲପୁରୀ ସୂତା ଶାଢ଼ୀର ଆପଣଙ୍କୁ ଆଜିର ଯେଉଁ ବଜେଟଟା ରହିବ 350ରୁ 450 ଭିତରେ, ସେଇ ପ୍ରାଇସ୍ ରେଞ୍ଜରେ। ବାକି ଅନଲାଇନ୍ ତ ଆପଣ ଜାଣିଛନ୍ତି, ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ହୁଏ, ତ ସେଇ ଅନୁସାରେ ଆପଣମାନେ ଅନ୍ଦାଜ ଲଗେଇଦେବେ। ତ ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ମୋତେ ମାନେ ସାଇଡ଼୍ରେ ଯେତିକି ସୁନ୍ଦର ଲାଗୁଥିଲା, ତାଠୁ ବେଶୀ ସୁନ୍ଦର ମୋ ହାତରେ ରିସିଭ୍ ହେଇଛି। ଆପଣଙ୍କୁ ବର୍ଡ଼ରରେ ମିଳୁଛି ଆମର, ଯେଉଁଟାକି ଆମର ସମ୍ବଲପୁରୀର ଟ୍ରାଡ଼ିସନାଲ୍ ବର୍ଡ଼ର, ଯେଉଁଟାକି ନା ମାନେ 99% ଶାଢ଼ୀରେ ହିଁ ମିଳିଯାଏ। ତ ଆଉ ତା'ର ମାନେ ବର୍ଡ଼ରଟା ଆପଣଙ୍କୁ ମିଳୁଛି, ଯେଉଁଟାକି କଫି ବାଲା ଯେଉଁ ବ୍ରାଉନ୍ କଲର୍, ସେଇଭଳିଆ ମିଳୁଛି। ତା ସାଙ୍ଗରେ ଆପଣଙ୍କୁ ତଳେ ଯେଉଁଟା ମିଳୁଛି, ଯେଉଁଟା ମାନେ ଟ୍ରାଡ଼ିସନାଲ୍ କାମଟା, ସେଇଟା ହେଉଛି ମଷ୍ଟାର୍ଡ଼ ୟେଲୋ କଲର୍। ତଳେ ବି ସେମ୍ ଟୁ ସେମ୍ ମିଳୁଛି। ଆଉ ଏ ଶାଢ଼ୀର ପୁରା ବେସ୍ଟା ରହିବ ଆପଣଙ୍କୁ କଫି କଲର୍ ଯୋଗୁଁ ଆମର କଫି, ମାନେ ସେ କଫି ବ୍ରାଉନ୍ କଲର୍ ଯେଉଁଟା, ସେଇ କଲର୍ ଉପରେ ଆପଣଙ୍କୁ ମାନେ ବେସ୍ କଲର୍ଟା ମିଳିବ। ତାପରେ ଯେଉଁ କାମଟା ମିଳୁଛି ନା, ଆମର ଯେମିତି ନବକୋଟି ଶାଢ଼ୀ ଯେମିତି ଟ୍ରେଣ୍ଡିଂରେ ଥିଲା, ତ ସେଇଭଳି ଏବେ ପଟ୍ଟଚିତ୍ର ଶାଢ଼ୀ ବେଶୀ ଆସୁଛି। ତ ପଟ୍ଟଚିତ୍ର କାମ ଯେମିତି ନିଖୁଣ ଭାବରେ କରାଯାଉଛି, ତ ସେଇଭଳିଆ ଆମ ଓଡ଼ିଶାର ଯେଉଁ ପାରମ୍ପରିକ ଜିନିଷ, ତାକୁ ନିଖୁଣ ଭାବରେ କରାହେଇଛି। ଯେମିତିକି ଲାଇନ୍ ୱାଇଜ୍ କରାହେଇଛି, ସେଥିରେ ବି ଆପଣଙ୍କୁ ଆଠଟି ଘର ମିଳୁଛି। ହେଲା, ଆପଣଙ୍କୁ ଆଠଟି ଘର ମିଳୁଛି। ଏଇଟା ଆପଣ ନବକୋଟି ଶାଢ଼ୀ ବି କହିପାରିବେ। ଯେଉଁମାନେ ରିଏଲ୍ ହ୍ୟାଣ୍ଡରେ ପାଇବେ, ସେମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। କିନ୍ତୁ ୱାର୍କ ଆପଣଙ୍କୁ ସେଇ କୋଠି, ମାନେ ଆଠଟା କୋଠିରେ ହିଁ ମିଳୁଛି, ନଅଟା କୋଠି ନାହିଁ। ଆପଣଙ୍କୁ 3, 3, 6, 2, ଆଠଟା କୋଠିରେ ମିଳୁଛି। କିନ୍ତୁ ୱାର୍କ ଆପଣଙ୍କୁ ଯେମିତି ପଟ୍ଟଚିତ୍ର ୱାର୍କ ଆସେ, ସେଇଭଳିଆ ୱାର୍କ ଆସୁଛି। ଆପଣଙ୍କର ରଥ ଚକ ଭଳିଆ ଗୋଟେ ଚକ ମିଳୁଛି, ତା ସାଙ୍ଗରେ ଟେମ୍ପୁଲ ୱାର୍କ, ଆଉ ଗୋଟେ ଆମର ଦୁଇଟା ସିଂହର, ଯେଉଁଟାକି କହିଲି ପାରମ୍ପରିକ ଆପଣଙ୍କର ଯେଉଁଗୁଡ଼ାକ କାମ ଆମ ଓଡ଼ିଶାର, ଆଉ ଛୋଟ ଛୋଟ ମୋଟିଫ୍, ଯେଉଁଟାକି ପ୍ରିଣ୍ଟରେ ବହୁତ ସୁନ୍ଦର ଭାବରେ। ଆଉ ଏଇ ଯେଉଁ ପ୍ରିଣ୍ଟଟା ହେଇଛି, ଏଇଟା ଆପଣଙ୍କୁ ମାନେ ହ୍ୱାଇଟ୍ର ପ୍ରିଣ୍ଟ ୱାର୍କ ମିଳୁଛି। ଯଦି ଚାହାନ୍ତି, ଆପଣଙ୍କ ପାଖରେ ଯଦି ଏଇ କଲର୍ର ବ୍ଲାଉଜ୍ ଥିବ, ପେୟାର କରିବେ। ନହେଲେ ହ୍ୱାଇଟ୍ ଯେହେତୁ ପୁରା ବଡ଼ି ସାରା କାମ ହେଇଛି, ହ୍ୱାଇଟ୍ ବ୍ଲାଉଜ୍ ବି ଭଲ ଲାଗିବ। ହ୍ୱାଇଟ୍ ମାନେ ଅଫ୍ ହ୍ୱାଇଟ୍, ମାନେ ଏମିତି ପୁରା ଯେଉଁଟା କୁହନ୍ତି ପୁରା ହ୍ୱାଇଟ୍, ସେଇଟା ଭଲ ଲାଗିବନି। ବାକି ଆମେ ତ ଏମିତି ପ୍ରାୟତଃ ବ୍ଲାକ୍ ବ୍ଲାଉଜ୍ରେ ପିନ୍ଧନ୍ତି, ସବୁ ବ୍ଲାଉଜ୍ ତ ସମସ୍ତଙ୍କ ପାଖରେ ନଥାଏ। ମଷ୍ଟାର୍ଡ଼ ୟେଲୋ ବି ଅଛି, ଚାହିଁଲେ ଏମିତି ବ୍ଲାଉଜ୍ ପେୟାର ଅପ୍ କରିପାରିବେ, ଆପଣଙ୍କ ଇଚ୍ଛା। ଆଉ ଓଭରଅଲ୍ ଶାଢ଼ୀରେ ଆପଣଙ୍କୁ ଏମିତି ହିଁ କାମ ମିଳୁଛି। ପୁରା ବଡ଼ିର କାମଟା ଦେଖିକି ହିଁ ମୁଁ ବହୁତ ଆଟ୍ରାକ୍ଟ ହେଇଯାଇଥିଲି କି କେମିତି ହାତରେ ରିସିଭ୍ ହେଲା ପରେ ତାର ୱାର୍କଟା ମୋତେ ଜଣାପଡ଼ିବ। କିନ୍ତୁ ଆକ୍ଚୁଆଲି ଓପନ୍ କଲା ପରେ ବେଶୀ କ୍ଲିଅର୍ ହେଇଯାଏ, ଯାହାକି ଆପଣ ଆପ୍ରେ ଦେଖିକି ଆଣିଥାନ୍ତି। ଶାଢ଼ୀର ଲେନ୍ଥ ସମସ୍ତେ ପଚାରନ୍ତି, ତ 5.5 ମିଟରରୁ ଅଧିକ ମିଳିଯାଏ, ଯେଉଁଟାକି ପାଞ୍ଚ ଛଅଟା ପ୍ଲେଟ୍ ଆରାମସେ ନର୍ମାଲ୍ ହେଲ୍ଥ ହିସାବରେ ମିଳିଯାଏ। ଶାଢ଼ୀର ସଫ୍ଟନେସ୍ କଥା କହିବା, ସଫ୍ଟ ଅଛି, ଯେଉଁଟାକି ରେଡ଼ି ଟୁ ୱେର୍, ଆପଣ ଚାହିଁଲେ ଡାଇରେକ୍ଟ ନେଇ ପିନ୍ଧିପାରିବେ। ଡେଲି ୱେର୍ ଆରମ୍ଭ କରି ଘରେ ଛୋଟ ମୋଟ ପୂଜା ଫଙ୍କସନ୍, ଆପଣ ଯଦି ଡେଲି କୌଣସି ୱାର୍କ ପ୍ଲେସ୍କୁ ବି ଶାଢ଼ୀ ପିନ୍ଧିକି ଯାଉଛନ୍ତି, ତ ୟାକୁ ଯଦି ମେଣ୍ଟେନ୍ କରିବେ, ଏଇ ପ୍ରାଇସ୍ ରେଞ୍ଜରେ ବି ଭଲ କ୍ୱାଲିଟିର ଶାଢ଼ୀ ପ୍ରାୟତଃ ଆସିଯାଉଛି। ଏଇଟା ବି ସେଇଭଳିଆ ଗୋଟେ ଭଲ କ୍ୱାଲିଟିର ଶାଢ଼ୀ। ଆପଣ ଚାହିଁଲେ ୟାକୁ ପିନ୍ଧିକି ୱାର୍କ ପ୍ଲେସ୍କୁ ଯାଇପାରିବେ। ଭଲ ଲାଗୁଛି ଶାଢ଼ୀଟି। ଆଉ ୟାର କଲର୍ କମ୍ବିନେସନ୍ ସାଙ୍ଗରେ କାନି ବି ବହୁତ ବଢ଼ିଆ ମିଳିଛି। କାନିରେ ଆପଣଙ୍କୁ ସେଇ ରଥ ଚକ ଟାଇପ୍ର ମାନେ ପ୍ରିଣ୍ଟ ଅଛି, ତା ସାଙ୍ଗରେ ମୋଟିଫ୍ ୱାର୍କ, ଏଇଭଳିଆ ବହୁତ ନୂଆ ନୂଆ କାମ ଏବେ ଯୋଡ଼ି ହେଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ମୋତେ ତ କାନିରେ ହିଁ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ବାକି କମେଣ୍ଟରେ ତ କିଛି କହୁନାହାନ୍ତି, କହିବେ ଯଦି ଭଲ ଲାଗିବ। ଶାଢ଼ୀର ଓଭରଅଲ୍ କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ ହିସାବରେ, ଡେଲି ୱେର୍ ହିସାବରେ ପିନ୍ଧନ୍ତୁ କି ଆପଣ ଯେମିତି ବି ପିନ୍ଧନ୍ତୁ, ଏହାର ଲୁକ୍ଟା ବହୁତ ସୁନ୍ଦର ଆସିଯିବ। କାରଣ ମୁଁ ଆପଣଙ୍କୁ ସାଇଡ଼୍ରେ ଫଟୋ ବି ଲଗେଇବି, ତା ସାଙ୍ଗରେ ଟ୍ରାଏ ଅନ୍ ବି ଲଗେଇଦେବି, ତାକି ଆପଣମାନଙ୍କୁ ଅନ୍ଦାଜ ହେଇଯିବ ଯେ ଶାଢ଼ୀର ଲୁକ୍ଟା କେମିତି କ୍ରିଏଟ୍ ହେବ। ଯେଉଁମାନଙ୍କୁ ଏଇସବୁ ଶାଢ଼ୀ ଦରକାର, ତ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ, ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, କମେଣ୍ଟରେ ରହୁଛି ଲିଙ୍କ୍। ତ ଆପଣମାନେ ଚେକ୍ କରିନେବେ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ ଅସୁବିଧା, ସେମାନେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ଦେଖିଲେ ନିହାତି ପଠାଇଦେବି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ଆପଣଙ୍କୁ ନେକ୍ସଟ ଶାଢ଼ୀର କାଟାଲଗ୍ କିଛି ଏମିତି ହିଁ ମିଳିବ, ଆପଣଙ୍କୁ ଏମିତି ହିଁ ରିସିଭ୍ ହେବ। ଆଚ୍ଛା, ଏଇ ଶାଢ଼ୀଟା ଆପଣ ସାଇଡ଼୍ରେ ଦେଖିଲେ କିଛି ବି ବୁଝିପାରିବେନି, ଫଟୋରେ ମାନେ ଗୋଟେ ଅଲଗା ଦେଖାହେବ ଆପଣଙ୍କୁ, କିନ୍ତୁ ଯେତେବେଳେ ରିଏଲ୍ ହ୍ୟାଣ୍ଡରେ ଓପନ୍ କରିବେ ନା, ଆପଣଙ୍କ ମାନେ ମନ ଜିତି ନେବ। ଏଇ ହଲ୍ ଆପଣମାନେ କାହିଁକି ଦେଖିବା ଦରକାର? କାରଣ ଆପଣ ଫଟୋଠୁ ଅଲଗା ଆପଣଙ୍କୁ ଶାଢ଼ୀ ଲୁକ୍ଟା ହିଁ ଆସିବ, ଯେଉଁଟାକି ଆପଣ ଦେଖୁ ଦେଖୁ ହିଁ ମନ ଜିତି ନେବ। ତ ଏଇ ଶାଢ଼ୀଟା ଗୋଟେ ୟୁନିକ୍ ୱାର୍କ ଉପରେ ଆସିଛି। ଯେମିତି ଯେଉଁମାନଙ୍କୁ ହାତୀ ପ୍ରିଣ୍ଟ ବହୁତ ଭଲ ଲାଗେ, ତ ଆପଣଙ୍କୁ ସାଇଡ଼୍ରେ ଯେଉଁଟାକି ବିଚ୍ କଲର୍ର ବ୍ଲାକ୍ କଲର୍ର କମ୍ବିନେସନ୍ରେ ବର୍ଡ଼ରଟା କ୍ରିଏଟ୍ କରାହେଇଛି, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ୱାର୍କ। ବର୍ଡ଼ରଟାକୁ କେମିତି କ୍ରିଏଟ୍ କରାହେଇଛି ଦେଖନ୍ତୁ। ଆପଣଙ୍କର ବ୍ଲାକ୍ ମିଳିଗଲା, ତା ତଳକୁ ଆପଣଙ୍କୁ ମିଳିଗଲା ବିଚ୍ କଲର୍, ତା ତଳେ ହାତୀ, କିଛିଟା ଗ୍ୟାପ୍ ଦେଇକି ହାତୀ, ଯେଉଁଟାକି ଆପଣଙ୍କୁ ମେରୁନ୍ କଲର୍ ହାତୀ ମିଳୁଛି। ପୁଣି ତଳକୁ ଆପଣଙ୍କୁ ଇକତ ପ୍ରିଣ୍ଟ ମିଳୁଛି, ଇକତ ପ୍ରିଣ୍ଟ ଦୁଇ ସାଇଡ଼୍ରେ, ଯେଉଁଟାକି ମାନେ ଏଇ ଉପର ବର୍ଡ଼ର ତଳ ବର୍ଡ଼ର ସେମ୍ ଟୁ ସେମ୍, ଯେଉଁଟାକି ମିଡ଼ିୟମ୍ ବର୍ଡ଼ରରେ ଏଇଟା କ୍ରିଏଟ୍ କରାହେଇଛି। ଆପଣଙ୍କୁ ତଳେ ବି ସେମ୍ ଟୁ ସେମ୍ କାମ ମିଳିଯାଉଛି, ଯେଉଁଟାକି କିଛି ଅଲଗା ନାହିଁ। ଯଦି ଆପଣଙ୍କ ପାଖରେ ବ୍ଲାକ୍ ଆଉ ଘିଅ କଲର୍ର ବ୍ଲାଉଜ୍ କମ୍ବିନେସନ୍ ଅଛି ନା, ଏ ଶାଢ଼ୀଟା ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେଇଯିବ। କାରଣ ଏହାର ଦେଖନ୍ତୁ, ଏହାର ମାନେ ସାଇଡ଼୍ଟା କେତେ ସୁନ୍ଦର ଭାବରେ କ୍ରିଏଟ୍ କରାହେଇଛି। ଏହାର ବଡ଼ିର ଯେଉଁ କାମଟା ଆପଣଙ୍କୁ ଫଟୋରେ ଏତେ ବୁଝା ପଡ଼ିବନି, ଯେଉଁଟାକି ମୋତେ ବି ବୁଝା ପଡ଼ୁନଥିଲା, ହୁଏତ କିଛି ଜଣ ବୁଝିପାରନ୍ତି, କିନ୍ତୁ ବଡ଼ିର କାମଟା ଆପଣଙ୍କୁ ପୁରା ମାନେ କଲର୍ କମ୍ବିନେସନ୍ ରେଡ଼୍ ଆଉ ଗ୍ରୀନ୍, ଯେଉଁଟାକି ଆପଣଙ୍କର ଟ୍ରାଡ଼ିସନାଲ୍ ୱାର୍କ, ଯେଉଁଟାକି ଆମର ଦୀପ ଆଉ ଯେଉଁ ଆପଣଙ୍କ ଷ୍ଟାଣ୍ଡ ଦୀପ ଯେମିତି ଥାଏ, ସେଇଭଳିଆ କିଛିଟା ମାନେ ଲଙ୍ଗଳ ଦା, ଯେଉଁଟାକି କହିଲେ ନା ଆମ ଓଡ଼ିଶାର କାରୁକାର୍ଯ୍ୟକୁ ଏ ପ୍ରିଣ୍ଟ ମାଧ୍ୟମରେ, ଯେମିତି ଆପଣଙ୍କୁ ହ୍ୟାଣ୍ଡଲୁମ୍ ଶାଢ଼ୀରେ ମିଳୁଛି, ସେଇଟା ମାନେ ଓଭନ୍ ୱାର୍କ ମିଳୁଛି, ଏଇଟା ସେମିତି ପ୍ରିଣ୍ଟ ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଆସୁଛି। ମାନେ ଏଇଭଳିଆ ମାନେ ପ୍ରିଣ୍ଟ ୱାର୍କ ଯଦି ଆପଣଙ୍କୁ ପସନ୍ଦ, ଆପଣଙ୍କୁ ଏଇ ଶାଢ଼ୀ ଭଲ ଲାଗିବ ବୋଲି ମୋର ଆଶା। ଶାଢ଼ୀ କିନ୍ତୁ ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ ହେବ, କାରଣ ରେଡ଼୍ ଆଉ ଗ୍ରୀନ୍, ପୂଜା ପର୍ବରେ ଏଇ ଶାଢ଼ୀ ପିନ୍ଧି ହେବ, ଭଲ ଲାଗୁଛି, କାହିଁକିନା ରେଡ଼୍ ଅଛି, ଗ୍ରୀନ୍ ଅଛି, କଲର୍ କମ୍ବିନେସନ୍ ବହୁତ ବଢ଼ିଆ। ପୁରା ଆପଣଙ୍କୁ ଦେଖେଇ ଦେଉଛି ଫୁଲ୍ ଲୁକ୍ଟା, ଦେଖିକି ଜାଣିପାରୁଥିବେ ଫୁଲ୍ ଲୁକ୍ଟା କେତେ ସୁନ୍ଦର ଅଛି। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗୁଛି ଏ ଲୁକ୍ଟା। ଆପଣଙ୍କୁ ଏଇଟା ସେଇଭଳିଆ ଯେମିତି କୋଠି କୋଠି ଟାଇପ୍ର ଘର ହେଇକି ଆପଣଙ୍କୁ ତଳକୁ ତଳ ମିଳୁଛି, ଯେଉଁଟାକି ସୁନ୍ଦର ଲାଗୁଛି କଲର୍ କମ୍ବିନେସନ୍ଟା। ଆପଣଙ୍କର ଶାଢ଼ୀ କ୍ୱାଲିଟି ବି ସେଇ ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ଭଲ ଅଛି, କିଛି ଖରାପ ନାହିଁ। ବେଳେବେଳେ ଏଇ ପ୍ରାଇସ୍ ରେଞ୍ଜରେ ବି ଗୋଟେ ଗୋଟେ ସେଲର୍ ବହୁତ ପତଳା ଶାଢ଼ୀ ଦିଅନ୍ତି, କିନ୍ତୁ ଏ ସେଲର୍ ସହିତ ସେୟା ହେଇନି। ଏସବୁ ବୋଧେ ଗୋଟିଏ ସେଲର୍ଠୁ ରହିବ। ଶାଢ଼ୀ କ୍ୱାଲିଟି ଠିକ୍ଠାକ୍ ଅଛି, ମାନେ ଏକଦମ କହିବିନି ହାଇ କ୍ୱାଲିଟି କି ଏକଦମ ଲୋ କ୍ୱାଲିଟି। ଆପଣଙ୍କୁ ଏଇ ପ୍ରାଇସ୍ ରେଞ୍ଜରେ ଯେମିତି ଆକ୍ଚୁଆଲି ଦରକାର, ସେଇଭଳିଆ ହିଁ ମିଳିଯାଉଛି। ଆପଣଙ୍କର କାନି ବହୁତ ସୁନ୍ଦର ମିଳିଛି, ଯେଉଁଟାକି ଆପଣଙ୍କର ହାତୀ ଆଉ ଆପଣଙ୍କର ନର୍ମାଲ ମୋଟିଭ୍ର ୱାର୍କ ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଆପଣଙ୍କର ବର୍ଡ଼ରରେ ଯେମିତି କାମ ଆସିଥିଲା ସେମିତି ଅଛି, କିଛି ଚେଞ୍ଜେସ୍ ନାହିଁ। ତଳ ଉପର ବର୍ଡ଼ର ସେମ୍ ରଖିକି ଆପଣଙ୍କୁ ମଝିରେ କାନିର ଏଇ ୱାର୍କଟା ଦେଉଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି। ମାନେ ଆପଣ ଯଦି ପିନ୍ଧିବେ ଟିକେ ଏମିତିରେ ତ ଡେଲି ୟୁଜ୍ରେ ଆପଣଙ୍କୁ ଯଦି ଆକ୍ଚୁଆଲି ଭେରାଇଟି ପ୍ରିଣ୍ଟ ୱାର୍କ ଉପରେ ଶାଢ଼ୀ ପସନ୍ଦ, ତ ଆପଣମାନେ ନେଇପାରିବେ। ନର୍ମାଲ ଯେଉଁମାନଙ୍କୁ ବେଶୀ ସମ୍ବଲପୁରୀ ସୂତା ଶାଢ଼ୀର ନୂଆ ନୂଆ ୱାର୍କ ପସନ୍ଦ ଆସେ, ସେମାନେ ତ ନୂଆ ନୂଆ କଲେକ୍ସନ୍ ଏକାଠି କରୁଥାନ୍ତି। ଆଉ ଡେଲି ୟୁଜ୍ରେ ଏମିତିରେ ତ ଆମକୁ ଏଇ ରେଞ୍ଜରେ ହିଁ ପ୍ରାୟ ମାନେ ଏଇ ପ୍ରାଇସ୍ ରେଞ୍ଜରେ ହିଁ ପସନ୍ଦ ଆସେ। ଯଦି ଆପଣଙ୍କୁ ଦରକାର, ଆପଣମାନେ ଯାଇକି ଚେକ୍ କରିପାରିବେ। ବାରମ୍ବାର କହୁଛି, ଯେଉଁମାନଙ୍କୁ ମାନେ ଲିଙ୍କ୍ ପାଇବାରେ କୌଣସି ଅସୁବିଧା ହେଉଛି କିମ୍ବା ଲିଙ୍କ୍ ପାଉନାହାନ୍ତି, ଆପଣମାନେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଦେଖିଲେ ନିଶ୍ଚୟ ପଠାଇଦେବି। କିନ୍ତୁ ଚେଷ୍ଟା କରନ୍ତୁ ଆପଣମାନେ ନିଜେ ଲିଙ୍କ୍ ଖୋଜିବା ପାଇଁ, କାରଣ ବାର ବାର କହୁଛି, ୟୁଟ୍ୟୁବରେ ଦେଖୁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଆଉ ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ଫେସବୁକ୍ରେ ମିଳିଯିବ। ତ ଆପଣ ଟ୍ରାଏ କରନ୍ତୁ ଖୋଜିବା ପାଇଁ। ପ୍ରାୟତଃ ଲୋକ ଖୋଜୁନାହାନ୍ତି, ଲିଙ୍କ୍ ଲେଖି ଦେଉଛନ୍ତି, କିନ୍ତୁ ଖୋଜିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ମିଳିଯିବ। ଓଭରଅଲ୍ ଶାଢ଼ୀଟା ମୋତେ ରୋଡ଼ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ। ଆଜି ଯେଉଁଟା ଲାଷ୍ଟ ଶାଢ଼ୀ, ସେଥିରେ କାଟାଲଗ୍ ନାହିଁ, ସିଧା ଆପଣଙ୍କୁ ଦେଖେଇ ଦେଉଛି। ଶାଢ଼ୀ ଫୋଲ୍ଡରେ ଏମିତି ହିଁ ଦେଖାହେଉଥିଲା। ତ ଏଇ ଶାଢ଼ୀଟା ସାଇଡ଼୍ରେ ଆପଣଙ୍କୁ ଟିକେ ଡାର୍କ ଦେଖାହେବ, ରିଏଲରେ ବି ଆପଣଙ୍କୁ ଡାର୍କ ରିସିଭ୍ ହେବ। ଗୋଟେ ଗୋଟେ ଶାଢ଼ୀ ଡାର୍କ ଦେଖା ହୁଏ, ଲାଇଟ୍ ରିସିଭ୍ ହୁଏ, ଗୋଟେ ଗୋଟେ ମାନେ ଲାଇଟ୍ ଦେଖା ହୁଏ, ଡାର୍କ ରିସିଭ୍ ହୁଏ। ତ ଏଇଟା ମୋତେ ଯେମିତି ଦେଖାହେଉଥିଲା ସେମିତି ରିସିଭ୍ ହେଇଛି। ଆକ୍ଚୁଆଲି ଏଇଟା ପୁରା ଯେଉଁଟା କୁହନ୍ତି ଡାର୍କ କଫି କଲର୍, ତାର ମାନେ କଲର୍ଟା ବର୍ଡ଼ରଟା ମିଳୁଛି, ଯେଉଁଟାକି ଆପଣଙ୍କର ଟ୍ରାଡ଼ିସନାଲ୍ ସମ୍ବଲପୁରୀ ୱାର୍କ ବର୍ଡ଼ର, ଆଉ ତା ସାଙ୍ଗରେ ଯେଉଁଟାକି କୁମ୍ଭ କୁମ୍ଭ ଡିଜାଇନ୍। ଏଇଟା ପତଳାର ବର୍ଡ଼ର ମିଳିବ ଆପଣଙ୍କୁ, ତଳେ ବି ସେଇ ପତଳା ବର୍ଡ଼ର ହିଁ ମିଳିବ, ଅଲଗା କିଛି ନାହିଁ। ଆଉ ଆପଣଙ୍କୁ ଏଇଟା ମଲ୍ଟି କଲର୍ ଉପରେ ମିଳୁଛି, ମାନେ କଲର୍ କମ୍ବିନେସନ୍ କହିବା କଥା ବେଶୀ କଫି କଲର୍ଟା ଆଉ ଆପଣଙ୍କର ଏ ମଷ୍ଟାର୍ଡ଼ ଯେଉଁଟା ଯାଇଛି ବର୍ଡ଼ର, ମଷ୍ଟାର୍ଡ଼, ହ୍ୱାଇଟ୍, ଏ ତିନିଟା ବେଶୀ ହାଇଲାଇଟ୍ ହେଇଛି, ଯେଉଁଥିକି ୟା ଭିତରୁ କିଛି ବି ବ୍ଲାଉଜ୍ ଆପଣ ଚୁଜ୍ କରିକି ପିନ୍ଧିପାରିବେ। ଏହାର ବଡି ୱାର୍କ କଥା କହିବା, ଯେଉଁଟାକି ଚେକ୍ ଚେକ୍ ପାଟର୍ନର ଆସିଯାଇଛି, ଯେଉଁଟାକି ଚେକ୍ ପାଟର୍ନ ଉପରେ ନର୍ମାଲ ମୋଟିଭ୍ ପ୍ରିଣ୍ଟ ୱାର୍କ, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ୟାର କଲର୍ଟା ମୋତେ ପର୍ସନାଲି ମାନେ ଗୋଟେ ନୂଆ କଲର୍ ଭଳିଆ ଲାଗୁଛି, କାହିଁକିନା କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଅଛି। ଆପଣଙ୍କୁ ଏଇଟା ଚାହିଁଲେ ଗୋଟେ ଯଦି ଡାର୍କ କଲର୍, ମାନେ ଡାର୍କ ମେରୁନ୍ କଲର୍ ବ୍ଲାଉଜ୍ ଅଛି ବି ପେୟାର କରିବେ, ଭଲ ଲାଗିବ। କଫି କଲର୍ର ବେଶୀ ଭଲ ଲାଗିବ, କାରଣ କଫି କଲର୍ଟା ଏଇଟା ବେଶୀ ହାଇଲାଇଟ୍ ହେଇଛି। ଏଇ ପ୍ରାଇସ୍ ରେଞ୍ଜଟା ଆପଣ ଜାଣନ୍ତି, ମୁଁ ମାନେ 99% ବ୍ଲାଉଜ୍ ପିସ୍ ମିଳେନି, ଯଦି ବି ମିଳେ କ୍ୱାଲିଟି କମ୍ ଥାଏ। କିନ୍ତୁ ୟାର ପ୍ରାଇସ୍ ହିସାବରେ ଶାଢ଼ୀଟା ବହୁତ ଭଲ ଅଛି, ମାନେ ଆପଣ ମୋ ଆଖି ବନ୍ଦ କରିକି ନେଇପାରିବେ, କାରଣ ଏଇ ପ୍ରାଇସ୍ ରେଞ୍ଜରେ ଏଇଭଳିଆ ହିଁ ଶାଢ଼ୀ ଆମେ ଏକ୍ସପେକ୍ଟ କରିଥାନ୍ତି। ତାଠୁ ବି ବେଶୀ ଭଲ ମୋତେ ରିସିଭ୍ ହେଇଛି। ଫୁଲ୍ ବଡ଼ି ଦେଖନ୍ତୁ, ବଡ଼ିର ୱାର୍କଟା ବହୁତ ଭଲ ଲାଗିଛି। ଶାଢ଼ୀ ନର୍ମାଲ୍ ବହୁତ ସଫ୍ଟ ଅଛି। ଆପଣ ଯଦି ବିଜି ଅଛନ୍ତି, କିଛି ଧୁଆ ଧୁଇ କରିବାର ନାହିଁ, ଡାଇରେକ୍ଟ ପିନ୍ଧିବାର ଅଛି, ପିନ୍ଧିପାରିବେ। ଆଉ ଶାଢ଼ୀ ଏମିତି ନର୍ମାଲ୍ ଡେରେ ପିନ୍ଧନ୍ତୁ କିମ୍ବା ପୂଜା ପର୍ବରେ ପିନ୍ଧନ୍ତୁ, ଲୁକ୍ଟା ତ ବହୁତ ଭଲ ହେବ। ଯେଉଁମାନଙ୍କୁ ଏଇ ଚେକ୍ ଚେକ୍ ପାଟର୍ନ ପସନ୍ଦ, ତ ସେମାନଙ୍କୁ ତ ବେଶୀ ଭଲ ଲାଗିବ। ଆଉ ବେଶୀ ସମ୍ବଲପୁରୀର ପଶାପାଲି ୱାର୍କ କିମ୍ବା ଆଡ଼ୁ ସାଡ଼ୁ ବହୁତ ସାରା ୱାର୍କ ହେଇଥିବ, ଯେଉଁମାନଙ୍କୁ ହେଭି ହେଭି ଭଲ ଲାଗେନି, ଏଇଟା ଜଷ୍ଟ ମାନେ ସମ୍ବଲପୁରୀ ଚେକ୍ ପାଟର୍ନ, ସେଇଟା ବି ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ ଆପଣମାନଙ୍କୁ ଯେଉଁମାନଙ୍କୁ ପସନ୍ଦ। ତ ସମସ୍ତଙ୍କ ପାଇଁ ଭେରାଇଟି ଶାଢ଼ୀ ନେଇକି ଆସିଛି। ତ ଯେଉଁମାନଙ୍କୁ ଏଇଭଳିଆ ଶାଢ଼ୀ ପସନ୍ଦ ଭାବୁଛନ୍ତି, ତ ଆପଣ ଯଦି ଦେଖୁଛନ୍ତି, ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ, ତାକି ସେମାନେ ଶାଢ଼ୀଟା ପୁରା ଫୋଲ୍ଡ ଖୋଲିଲା ପରେ କେମିତି ଦେଖାଯାଉଛି ସେମାନେ ଦେଖି ନିଅନ୍ତୁ। ତାପରେ ଆପଣ ମାନେ ଯେଉଁ ସାଙ୍ଗସାଥି ଖୋଜୁଛନ୍ତି ତ କିଣିପାରିବେ। ମୁଁ ଭାବୁଛି ଯଦି ଆପଣମାନଙ୍କ ଭିତରେ ହେଲ୍ପନେସ୍ର କିଛି, ମାନେ ଆପଣଙ୍କୁ ହେଲ୍ପ କରିବାର କିଛି ଇଚ୍ଛା ଅଛି, ନିଶ୍ଚୟ ସେୟାର କରିଦେବେ ସାଙ୍ଗସାଥିରେ। ତା ସାଙ୍ଗରେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ବହୁତ ସାରା ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରୁଛନ୍ତି, ହାଇପ୍ ନିହାତି କରିବେ, କାହିଁକିନା ହାଇପ୍ କଲେ ଆପଣଙ୍କ ପାଖକୁ, ଆପଣଙ୍କ ସାଙ୍ଗସାଥି ପାଖକୁ ବି ଭିଡ଼ିଓ ଯାଇପାରେ। କିନ୍ତୁ ହାଇପ୍ଟା କରିବା ଦରକାର, କାରଣ ହାଇପ୍ ଏବେ ଅପସନ୍ ଆସିଛି, ଯାହା ଦ୍ୱାରା ଆପଣ ହାଇପ୍ କଲେ ଭିଡ଼ିଓ ଆପଣଙ୍କ ପାଖରୁ ଆଉ କାହା ପାଖକୁ ଯାଇପାରେ। ତ ଦେଖନ୍ତୁ, ଏଇ ଯେଉଁ କାନିଟା ବହୁତ ବଢ଼ିଆ ଲାଗୁଛି, ମଷ୍ଟାର୍ଡ଼ କଲର୍ ଆଉ ଯେଉଁଟାକି ଆପଣଙ୍କର କଫି କଲର୍ର କମ୍ବିନେସନ୍ରେ ବହୁତ ସୁନ୍ଦର ଲାଗୁଛି। ନର୍ମାଲ୍ ମୋଟିଭ୍ ୱାର୍କ, ଯେଉଁଟାକି ହ୍ୱାଇଟ୍ ବି ଅଛି ମିକ୍ସ ହେଇକି। ଓଭରଅଲ୍ କାନିଟା ବି ବହୁତ ସୁନ୍ଦର ଅଛି। ଶାଢ଼ୀର ଓଭରଅଲ୍ ଲୁକ୍ ପର୍ସନାଲି ମୋତେ ତ ବହୁତ ଭଲ ଲାଗିଛି। ବାକି ଟ୍ରାଏ ଅନ୍ ଯାଏ ଫଟୋରେ ବେଶୀ କ୍ଲିୟର୍ ହେବ। ଆଉ ଆପଣଙ୍କୁ ଭାବୁଛି ଓପନ୍ କଲା ପରେ ବି ଆହୁରି ମାନେ ଖୋଲା ଖୋଲା କ୍ଲିୟର୍ ହେଇଥିବ ବହୁତ ଭାବରେ, ଭଲ ଭାବରେ। ମୋତେ ତ ବହୁତ ଭଲ ଲାଗିଛି ଶାଢ଼ୀଟି। କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ କଥା କୁହନ୍ତୁ, ଏ ଆପଣଙ୍କୁ ବି ଭଲ ଲାଗିବ। ତ ଚାହିଁଲେ ଆପଣ ଚେକ୍ କରିପାରିବେ ଯେଉଁମାନଙ୍କୁ ଦରକାର ଅଛି। ତ ନେକ୍ସଟ ଆପଣମାନେ କେଉଁ କଲେକ୍ସନ୍ ଦେଖିବାକୁ ଚାହାନ୍ତି ଶାଢ଼ୀର? ମୁଁ ତ ବହୁତ ସାରା କଲେକ୍ସନ୍ ଆପଣଙ୍କୁ ଆଣିକି ଦେଖେଇଛି। ତ ଆପଣ ଏଇ କଲେକ୍ସନ୍ରେ ସାଟିସ୍ଫାଏ କି ବହୁତ ସାରା କମେଣ୍ଟ ଆସିଲେ ମୁଁ ନିଶ୍ଚୟ ଇଏ କରିବି। ଗୋଟାଏ ଏମିତି ଗୋଟାଏ କମେଣ୍ଟ ଆସିଲେ ମୁଁ ତ ସେଥିରେ ଭିଡ଼ିଓ ବନେଇ ପାରିବିନି। ବହୁତ ସାରା କମେଣ୍ଟ କରନ୍ତୁ, ତ ମୁଁ ସେଇ ଅନୁସାରେ ବ୍ୟାକ୍ ଟୁ ବ୍ୟାକ୍ ତ ନେଇ ଆସୁଛି। ଆପଣମାନଙ୍କର ସମ୍ବଲପୁରୀ ସୂତା ଶାଢ଼ୀ, ପଶାପାଲି ସୂତା ଶାଢ଼ୀ ଆପଣମାନଙ୍କୁ ପସନ୍ଦ ଥିଲା, ସେଥିପାଇଁ ମୁଁ ନେଇ ଆସିଛି। ବାକି ଆପଣମାନଙ୍କୁ କ'ଣ ପସନ୍ଦ, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ନମସ୍କାର।